ଉଠେ, ସବୁବେଳେ ବସିଥାଉଛୁ, ଉଠେ।
ଆଉ ଉଠି ପାରୁଛି କି?
କଣ ହେଇଛି?
ବସିବଲେ ବୁତା ଯାଉଛି।
ଠିଆ ହେଲେ?
ସିଧା ଯାଉଛି।
ହେଲେ ଉଠେ, ଉଠେ।
ରାଣ୍ଡ ଜମା ମତା ନ ନେଇକି ଝିଅ।
ତତେ ନେଇକି ସେଇଠି କୋଉଠି ରଖିଲ? ଜାଗା ନାହିଁ।
ଜାଗା ନାଇଁ ନା?
ନାଇଁ।
ସେ ଗଲା ମାଘ ମାସ ଯାଇଛି ଯେ ଯମରାଜା ମତେ ବାଉଡେଇ ଦେଇଥିଲା।
ତ ଅବତାର ଦେଖି ବାଉଡେ ଦେଇଛି, ଉଠେ।
ଆଉ ଉଠି ପାରୁଛି ନା, ବସି ପାରୁଛି ନା, ଚାଲି ପାରୁଛି ନା, ବୁଲି ପାରୁଛି ଗୋ ବଡ ମା। ଯା ମୋର କଷ୍ଟ, ମୋର ମା ଭଉଣୀ କି ନାହିଁ।
ଏ କଷ୍ଟ ବୋଲେ ଉଠେ।
ଭଗବାନ, ମୁଁ କେଣେ ଫାସି ଗାଁକୁ ଆଇଲି ଯେ।
ବିଶେଷ ଘୋଷଣା ଦର୍ଶକ ବନ୍ଧୁ।
ଏସଟି ସାର୍ ଚା ଦଉଥିଲେ ଏବେ।
ଆଲେ ଦାସୀ, ଉଠେ ଉଠେ।
ଆଉ ଉଠି ପାରୁଛି କି?
କଣ ହେଇଛି? ଉଠେ।
ଭଗବାନ, ମୁଁ କେଣେ ଫାସି ଗାଁକୁ ଆଇଲି ଯେ।
ହଁ।
ମତେ ଏସଟି ସାର୍ ଆଗ ଡକେଇଥିଲେ।
ହଁ, ତତେ ଏସଟି ସାର୍ ତ ହୋଟେଲକୁ ତାର ମାର୍କେଟ ଚାଲିବ ବୋଲି।
ଚା ଦେଇକି ପତ୍ର ପତ୍ର ହଉଥିଲେ, ତରକାରୀ ଚକୁଳି ସବୁ ଦେଲେ।
ସତେ କି?
ଭଗବାନ।
ତାଙ୍କ ହୋଟେଲରେ ରହିଯା, ଉଠେ।
ଭଗବାନ, କି ପାଇଲା ରାଣୀ ମା?
ଇଏ ମା, ଇଏ କିଏ ଅବତାର ମା ତୋର?
ମୋର ଏକ ଅବତାର, ତମର ଅବତାର ନାଇଁ କି?
ହଁ।
ତୋର ଯୋଉ ଅବତାର ମୋର ସେ ଅବତାର।
ତୋର ଗଣେଶ ଅବତାର ହେଇଛି ଲୋ, ନାଲି ଆମ୍ବ ଆମ ଭୋଳା ସିଂରେ ବସେଇବେ।
ହଁ ଲ କଲବି ଆବ ସରଜ ଭାଇନା ମତେ ଡାକିଲେ କି? କିଏ ଡାକିଲା ନା ମତେ?
କିଏ ଲୋ?
ଏ ସରଜ ଭାଇନା।
କିଏ?
ସରଜ ଭାଇନା।
ସରୋଜ ଭାଇନା?
ହଁ।
ହଁ, ତତେ ସରୋଜ ଭାଇନା ଡାକୁଛି, ଯୋ ସୁନ୍ଦର ରହିଛୁ ନା।
ଧନ୍ୟବାଦ, ତମେ ଡାକିଥିଲ? ଆଉ କିଏ ଡାକିଲେ?
ତତେ କିଏ ଡାକିଲ? ଡାକୁଛୁ ଉପରେ ପଡି ଯାଇକି ଉପରେ ପଡୁଛୁ ଯେ।
ଉପରେ ପଡି ଯାଉଛି?
ନାଇଁ।
ଏ ଫାଶୀ ଗାଁରେ କିଏ କହୁଛୁ କଲ? କିଏ ଆଙ୍ଗୁଠି ଦେଖିପାରିନି ମତେ?
ହଁ, ତତେ ଦାଣ୍ଡକୁ ଛିକି ଦେବେ, ଆଙ୍ଗୁଠି କେଲେ ଦେଖିବେ?
କିଏ କହୁଛୁ କଲ? କିଏ ଆଙ୍ଗୁଠି ଦେଖିପାରିନି ମତେ?
ହଁ।
ଆନନ୍ଦ ଭାଇ, ତମେ ଡାକିଲେ କି?
ଓ, ତତେ ଗାଁଟାକୁ ଡାକୁଛନ୍ତି ସବୁ। ଆଉ ଆନନ୍ଦ ଭାଇ ତତେ ଆନନ୍ଦ କରି ଡାକୁଛନ୍ତି।
ଆଁ?
ଦାସୀ, ମୋ ଗର୍ଭକୁ ହେଲାଣି 7 ମାସ।
ଓ। ଏ ମା, 7 ମାସ ହେଇଗଲାନି?
ହଁ।
ତାହେଲେ ମତେ ଆଗରୁ ବାର୍ତ୍ତା ଘରୁ କିଏ ନେଇଥାନ୍ତି?
କଣ ଆଣିଥାନ୍ତୁ କି?
ବଣ୍ଡାଲା ବାନ୍ଧା ଦେଇଥାନ୍ତି।
କଣ?
ବଣ୍ଡା।
ବାସନା ହେଇଯିବ ଦେଖିକି।
ନହେଲେ ଗମତରା ପକୁଡି।
ହଇଲ ରାଣ୍ଡର ପିଲା, ଗହମ ଚୁନାରେ କିଏ ପାକୁଡ଼ି କରିଛି? ତୋ ବାପା କାଳେ ଖାଇଛୁ?
ହଉ କି ମାଉସୀ?
ଆଉ ଥରେ ଭୋଳା ସିଂ ଗାଁରେ ଶିଖଉଛି କିଲ, ତେଲି ଲୋକ ଗହମ ଚୁନାରେ ପାକୁଡ଼ି କରିବେ। ତୋର ଦେଖିକିରି ଆଉ ଥରେ ଏସଟି ସାର ଗହମ ଚୁନାରେ ପାକୁଡ଼ି କରିଦେବେ।
ନହେଲେ ଝିଲା ପିଲା ବାନ୍ଧା ଦିଏ, 7 ମାସ ଗଲେ ଖାଲି ଯାଉଛି ଆଉଛି।
ହେଲେ ଦାସୀ, ହେଠି ମୋ ଗର୍ଭକୁ ହେଲାଣି 7 ମାସ।
ଆଁ? ହଁ।
କଣ ଖାଇବି ଜାଣିଛୁ?
କଣ ଖାଇବ?
ମୁଁ ନା 7 ବାର ଖାଇବି।
ଏ ରାଣ୍ଡର ପିଲା, ମୁଁ ରାଡ଼କାନ ମାଲିକ ବଡ ମା, ଏ ରାଣ୍ଡ ରହୁଛି 7 ବାର ଖାଇବି। ଏ ତ 13 ଜିଲ୍ଲା ସରି ଦେଇଛି, 7 ବାର ଖାଇଦବ ଆଉ 12 ତିଥି ରହିବନି। କିଏ ଗୁରୁବାର, କିଏ ସଂକ୍ରାନ୍ତି, କିଏ ଅମାବାସ୍ୟା, କିଏ ପୁଣ୍ୟ ପାଳନ କରିବନି। ଏ ରାଣ୍ଡର ସବୁ ଖାଇ ଥିଲା କାନା?
ନାଇଲ, 7 ବାର ଖାଇବିନି।
ହଁ।
ଆମ 7 ବାର ରହିଛି।
ହଁ।
7 ବାରରେ କୋଉ କୋଉ ବାରରେ କଣ ଜିନିଷ ଟିକେ ମୋ ପାଇଁ ଆଣିବୁ, ମୁଁ ଖାଇବି।
ହଁ। ଓ କୁମାର କୋଉ ସାତ ଖାଇବ କି?
ଦାସୀ ମୋର ଲ, ହେ ମତେ ଲାଗେ ଅରୁଚି, ଦାସୀ ମୋର ଲ,
ମତେ ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ସ୍ୱାଦ ଖାଇବାରେ ମନ ବଳିଛି, ଦାସୀ ମୋର ଲ,
ମତେ ଲାଗେ ଅରୁଚି ଦାସୀ ମରଲ।
ଦାସୀ, ପ୍ରଥମରେ କ ବାର ଆସିବ?
ଓ। ରବିବାର।
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ। ରବିବାର
ରବିବାରେ ରସଗୋଲାକୁ ଯିବୁ ଦାସୀ କଲିକତାକୁ।
ଦୋକାନ ବଜାରୁ କଲିକତା ସହର,
ଦୋକାନ ବଜାରୁ କଲିକତା ସହର।
ମିଠା ଖାଇବାରେ ମନ ବଳିଛି, ଦାସୀ ମୋର ଲ,
ମତେ ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ଏରେ ବାଡ଼ି ଖିଆ, କି ଯାଉଛୁ ବାଡ଼ି ଖିଆ ତୁ? କି ଯାଉଛୁ ତୁ ବାଡ଼ି ଖିଆ ପାଇଁ ଲଙ୍ଗଳା କରିଦି ବାଡ଼ି ଖିଆକୁ। ମାନେ କି ଯାଉଛୁ ବାଡ଼ି ଖିଆ ତୁ? ବାଡ଼ି ଖିଆ ସାଥେ ବସି ଟାଙ୍ଗେ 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 ସବାଇ ବାଡ଼ି ଖିଆ ସବାଇ ବାନୁ।
ହଁ।
କିଏ ଲ?
ହେଡ଼ି ବାଡ଼ି ଖିଆ ଯାଇ ନଦୀରେ ବୁଡ଼ି ପଳାଉନୁ।
ଆରେ।
ଆରେ ବାଡ଼ି ଖିଆ ରେ, ଆରେ ବାଡ଼ି ଖିଆ, ତୋ ପେଟ ଲଙ୍ଗଳା କରିଦି ବାଡ଼ି ଖିଆ। ନା ଗୋ ବଡ଼ ମା, ଅଣ୍ଡର ବାକି ମାରତେ ମାରତେ ମୋ ଯାଉଛୁ ଗୋ ତମେ ୟା ତମେ ଗାଁ ମତେ ମୋ ଯାଉଛି।
ହଇଲ ଏ କିଏ ଲ ଏ?
ଏ ଆଇସୁ ବାଡ଼ି ଖିଆ, ଏକେ ବରଫ କରିଦି ବାଡ଼ି ଖିଆକୁ। ଯାଉ ବାଡ଼ି ଖିଆ ଆଇସୁ, ବରଫ କରିଦି ତତେ।
ହଁ।
ଦାସୀ, ହେଡ଼ି ଶୁଣେ ଶୁଣେ, ଆମର ରହିଛି ପ୍ରଥମେ ଆସିବ ରବିବାର।
ଆ ଆ ରବିବାର।
ରବିବାର ଦିନ କଲିକତା ରସଗୋଲା ଟିକେ ଆଣିଦେବୁ।
ଏବେ କଲିକତା ସରି ରସୁଣ ଆଣି ତମକୁ ଦେବି।
କଲିକତା ରସଗୋଲା ଫେମସ ଜାଣିଛୁ ନା?
ଆଉ 7 ମାସ ଗର୍ଭ ଆଣିବା ମନକୁ ଆଣିକି ଦେବି।
ହଁ।
କେତେ ଖାଣ ଆଣିକି ଦେବି?
ଆଉ କୋ ବାର ରହିଲା?
ସୋମବାର।
ସୋମବାରେ ସଜନା ଛୁଇଁ ଟିକି ଟିକି କାଟିବୁ ତୁହି। ସୋମବାର
ସୋମବାରେ ସଜନା ଛୁଇଁ ଟିକି ଟିକି
ନଉଛ ମୋବାଇଲ ଧରିକି ବାଲିକି ଭାଇନା।
କିଏ ଲୋ? ହଁ, ବାଲଗି ମିସ୍ତ୍ରୀ ତତେ ଲେବର କରିବାକୁ ଡାକୁଛନ୍ତି ଯ।
ମୋର ଦେହ ମୋ ଯାଉଛି।
ଦାସୀ, ଏଇଲ ରାଣ୍ଡ ପିଲା, ନାଇଟୁ ପକା ଲୋ, ନାଇଟୁ ପକା।
ତମ ତମେ ଆଉ କେଣ ଆଉଛି ତମେ?
ନାଇକ ବାପା କଣେଇକିରି ଅନଉଛି କଲରା ଭଜା।
ମୋର ଜ୍ଞାନ ରହୁଛି କି?
ଅଜ୍ଞାନ ହେଇଯାଉଥିଲ ଝିଅ।
ମୋର ଜ୍ଞାନ ରହୁଛି କି?
ମାସି ନାଇକ ବାପା ବୁଢା ସିନା, ଅନଉଛି କଣେଇକିରି।
କି ସେ ବାପା ନାଇକ ନାଇକ ବାପା ଏ କି ଅନଉଛୁ? ନାଇଟି ଅନଉଛୁ, ବୁଢା ହେଲୁନୁ। ଏକଦମ କଡା ଭଜା କରିଦେଇ ପଳେଇବୁ ସାରା କେତେରେ।
ଦାସୀ, ହେଇଠି ଶୁଣେ ଶୁଣେ, ଆମର ଅଛି ସୋମବାର।
ହଁ ହଁ
ସୋମବାର ଦିନ ସଜନା ଛୁଇଁ ମାନେ ମୁନିଗା ଟିକେ ପକେଇବୁ, ଟମାଟୋ ଆମ୍ବୁଲ ପକେଇକି ଆମ୍ବୁଲ ରାଇ କରିକି ଟିକେ ଆଣିବୁ।
ହଁ, ଟମାଟୋ ପକେଇ ଆମ୍ବୁଲ ପକେଇ ରାଇ କରି ତମକୁ ଦେବି।
ହଁ, ଆଉ କବାରେ ରହିଲା?
ଏତିକି ନା ରାଣୀ ମା। ମଙ୍ଗଳବାର।
ମଙ୍ଗଳବାରେ ମରୁଆ ମାଛ ରାଇ ଦାସୀ ଆଣିଦେବୁ ତ। ମଙ୍ଗଳବାର
ମରୁଆ ମାଛ ରାଇ ଦାସୀ ଆଣିଦେବୁ ତ।
ତେନ୍ତୁଳି ପକେଇ ଆମ୍ବିଳ କରଇ,
ତେନ୍ତୁଳି ପକେଇ ଆମ୍ବିଳ କରାଇ,
ଖଟା ଖାଇବାରେ ମନ ରହିଛି ଦାସୀ ମୋର ମତେ।
ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ଏ ସୁନୀଳ ବାଳିଖିଆ ପାକେଲା ହେଇତେ ପରା ଲାଗୁଛି।
କେଲା?
ସୁନୀଳ।
ଏମା ସୁନୀଳ ଭାଇ ତ ତତେ ପ୍ରଥମରୁ ଏକା ମୋବାଇଲ ରେକର୍ଡିଂ କରୁଛନ୍ତି ଆଉ।
ଏ ପାକ ଅଣ୍ଡା ହେଇତେ ପରା ଲାଗୁଛି ମତେ।
ଦାସୀ।
କି ଯା କଥା ତମ ଗାଁ କହୁଛି ବୋଲିକି?
ହଁ, ସେମାନେ ଆଉ କୁଆଡେ ଯାଉନୁ ତୁ ବାଜୁନ ଲୋ ନି।
ଓ ତମେ ବୁଢା ଖାଉଥିଲ, ବାପା ନାଗା ପକେଇଛି କିଏ କହୁଲ?
ଦାସୀ, ମଙ୍ଗଳବାର ଦିନ ମରୁଆ ମାଛ ମାନେ ସମୁଦ୍ର ମାଛ, ସେଥିରେ ଟିକେ ତେନ୍ତୁଳି ପକେଇବୁ, ଆମ୍ବିଳ କରିକି ଆଣିବୁ।
ହଁ ହଁ, ଆଚ୍ଛା, ହଁ,
ଯଦି ଗାଁରେ କାର ମନ ରହିଯିବ ଲୋ।
ତେନ୍ତୁଳି ଆମ୍ବିଳା।
ହଁ,
ଏ ରାଣ୍ଡ ପିଲା, ମୁଁ ରାଣ କେନ ମଲି ଗୋ ସୁଷମା ବଡ ମା, ମୁଁ ରାଣ କେନ ମଲି। ଏ ରାଣ କହୁଛି ତେନ୍ତୁଳି ଆମ୍ବିଳା ଖାଇବି, ରାଣ ତେନ୍ତୁଳି ଆମ୍ବିଳା ଖାଇବି ବୋଲି କହୁଛି।
କିଏ ହେଲା?
ସୁଷମା ବଡ ମା,
ସୁଶୀଳା ବର୍ମା ବୋଲି ଜାଣି ଦେଇଛୁ?
ସୁଷମା ବଡ ମା।
ସୁଷମା ନାନୀ ଜାଣି ଦେଇଛୁ ନା?
ହଁ ମା, ବଡ ମା ନା ମୁଁ ଜାଣିପାରିବିନି।
ଓହୋ, ନଡିଆର ତିନିଟା କଣା ତତେ କେତେ ଜଣା?
ତତେ ଜଣା ନା ତତେ ଜଣା, ତତେ ଜଣା ନା ତତେ ଜଣା
ଏ ଗାଁରେ ସବୁ ନାଁ ଜାଣି ଦେଇଛୁ, ଭୋଟ ଲିଷ୍ଟ ରଖିଛୁ କିଲୋ?
ନା ତତେ ଜଣା।
ଦାସୀ, ଆଉ କବାର ରହିଲା?
ମଙ୍ଗଳବାର ଦିନ।
ମଙ୍ଗଳବାର ଦିନ ମାଗୁର ମାଛ ଆମ୍ବୁଲ ବେସର କରିକି ଆଣିବୁ।
ହଁ, ଖାଇଲେ ଭଲ, ପାଟି ଅଛି ପଳେଇବ।
ହଁ, ଅରୁଚି ପଳେଇବ ପାଟିରୁ।
ଏ ମା, ମୋର ବା ଲାଳ ଯାଉଛି ଗୋ ମାଉସୀ।
କି ତୋର କଣ ହେଇଛି?
କି ତମର କେତେ ମାସ କି?
ମୋ ଗର୍ଭକୁ ହେଲାଣି 7 ମାସ।
ମୋର 11 ବାର ଚାଲୁଛି, 11 ବାର ଚାଲୁଛି।
କେତେ କହିଲ? ରାଣ୍ଡର ପିଲା, 12 ମାସ କାର ହଉଛି କିଲୋ? ତୋର ଡେଟ୍ ଓଭର ହେଇଗଲା ଲୋ।
ଧନୁ ଭାଇନା ପୁଣ୍ୟଗତ ଡେଟ ବୋଲିଛ, ପୁଣ୍ୟଗତ ଡେଟ ବୋଲିଛ, ପୁଣ୍ୟଗତ କରୁଛି।
କାହାକୁ ପଚାରୁଛୁ?
ଏ ଧନୁ ଭାଇନାକୁ, ଧନୁ ଭାଇନା,
କାହାକୁ? ତାଙ୍କ ପିଲାଟା ଜଣା ନାହିଁ ଲୋ।
ରାଜେନ୍ଦ୍ର ଭାଇନା ନା ଡେଟ ପୁଣ୍ୟଗତ କରୁଛି। ହରି ରାଜେନ୍ଦ୍ର ଭାଇନା କହୁଛି।
କି ଆ କି ରାଜେନ୍ଦ୍ର ଭାଇନା ତୋର ଡେଟ୍ ରଖିଛନ୍ତି କି? ମମତା ଖାତା ଦେଇକି ଅଣ୍ଡା ଛତୁ ଆଣିବେ।
ଏ ଭାଇନା, ସକାଳ ମମତା ଖାତା ଅଣ୍ଡା ଦବ, କୁଆଡେ ଯିବନି। ଆଁ ସରସ ଭାଇନା ପଳେଇଲେ ଦେଖୁନି ସାଢେ ନଜା କା ବଜାଡ ଆଉନ କଣେ। ଓ ବୁଧବାର।
ଦାସୀ, ଆଉ କବାରେ ରହିଲା? ବୁଧବାରେ ବୈତାଳୁକ ପୋଡ ପିଠା କରିବୁ ତାକୁ। ବୁଧବାରେ
ତାଳକୁ ପୋଡ଼ ପିଠା କରିବୁ ତାକୁ,
ଲବଙ୍ଗ ଅଳେଇଚ ତେଜ ପତ୍ର ଦେଇ,
ଲବଙ୍ଗ ଅଳେଇଚ ତେଜ ପତ୍ର ଦେଇ,
ପୋଡ ପିଠାରେ ମୋ ମନ ରହିଛି ଦାସୀ ମୋର ମତେ
ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
କହିଲେ ଦାସୀ, ବୁଧବାର ଦିନ ବୈତାଳୁକୁ ଟିକେ ପୋଡ ପିଠା କରିକି ଆଣିବୁ।
ହଁ, ପୋଡ ପିଠା ରାଣ୍ଡ ବାକି ମନ କରୁଥିଲ ମା, ଏତେ ପିଲା ଜନ୍ମ କଲି ଡାଳି ବଡ ମା, ଦିନେ ଖାଇଛି ଗା ଡାଳି ବଡ ମା, ଦିନେ ଖାଇଛି ଏତେ ପିଲା ଜନ୍ମ କଲି
ହଁ, ଡାଳି ବଡ ମା ନିଦ ହେଇଯାଇଥିଲ।
ନା ଦିନେ ଖାଇଛି କି ମୁଁ?
ଦାସୀ, ହେଇଠି ଶୁଣେ ଶୁଣେ, ଆଉ କବାରେ ରହିଲା?
ହଁ, ଗୁରୁବାର।
ଗୁରୁବାରେ ଗୁଡ ଆଡ଼ିସା ଭାସି ବଲ ସାଇ ପଡ଼ିଶା। ଗୁରୁବାରେ
ଗୁଡ଼ାରିସା ଭାସି ବଲ ଛାଇ ପଡ଼ିସା,
ବିଳମ୍ବ ନ କରି ତକ୍ଷଣେ ଆଣିବୁ,
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ଆଡ଼ିସା ପିଠାରେ ମନ ରହିଛି ଦାସୀ ମୋର।
ମତେ ଲାଗେ ଅରୁଚି ଦାସୀ ମରଲ, ମତେ ଲାଗେ ଅରୁଚି ଦାସୀ ମରଲ।
ଆରେ ସବୁ ମୁଁ ବାଡ଼ି ଖିଆ ସମ୍ଭାଳି ପାରୁନୁ, ସମ୍ଭାଳି ପାରୁନୁ କି? ସେତେବେଳେ ବାଡ଼ି ଖିଆ କି ଭଗବାନ ତ ଦେଇନି କି ଗାଣ୍ଡି
କଣ କି ତୋ ଗାଣ୍ଡିରେ ବହୁତ କିଲୋ, ସିଏ ତ ଠିଆ ଖାଇଛି।
କି ଯେ ସଜା ଭାଇନା ହଲ ହଲ ହଉଛ, ନାଇଟି ଅନଉଛ ହଉଛ କି ସମ୍ଭାଳି ପାରୁନ?
ଦାସୀ, ଏଇଠି ଶୁଣେ ଶୁଣେ।
ହଁ, ଗୁରୁବାର ଦିନ।
ଗୁରୁବାର ଦିନ ଗୁଡ ଆଡ଼ିସା ପିଠା ଟିକେ ମୋ ପାଇଁ ଆଣିବୁ।
ଗୁଡ଼ ଆରିସା?
ହଁ।
ଏ ରାଣ୍ଡ ପିଲା, ମୁଁ ରାଡ଼ କାନ ମଲି ଗୋ ରମା ବଡ଼ ମା। ଏ ବଡ଼ ମା, ମୁଁ ରାଡ଼ କାନ ମଲି। ଏ ରାଣ୍ଡ ବାଉଜି ଗୁଡ଼ ଆରିସା ଖାଇବି। ଏ ଗୋ ରମା ବଡ଼ ମା, ରାଣ୍ଡ ପିଲା କଣ ଅନୁଛୁ ୟା କରୁଛୁ କହ ଗୋ।
ହଇଲ ହେ, ଏ ରମା ବଡ଼ମା ନେଲେ ଜାଣି ଦେଇଛୁ।
ମା ବଡ଼ ମା ନା ଜାଣିପାରିବି, କୁରା ଭାଇନାକୁ ଜାଣିଛି, ବଡ଼ ମା ନା ଜାଣିପାରିବିନି ମୁଁ।
ଗାଁ। ଓହୋ, କେତେ ନା ଜାଣିଛୁ ନି।
ମୁଁ ଜାଣିପାରିବି କୁରା ଭାଇନା ମାକୁ।
ଦାସୀ, ହେଡି ଶୁଣେ ଶୁଣେ।
ହଁ, ଶୁକ୍ରବାର।
ଆଉ କବାରେ ରହିଲା? ଶୁକ୍ରବାରେ ସଜନା ଶାଗ ଖାଇବାରେ ଅତି ସରାଗ। ଶୁକ୍ରବାର
ସଜନା ଶାଗ ଖାଇବାରେ ଅଛି ସରାଗ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ସଜନା ଶାଗରେ ମନ ରହିଛି ଦାସୀ ମୋର ମତେ ଲାଗେ।
ଦାସୀ ମରଲ, ମତେ ଲାଗେ ଆରୁଚି ଦାସୀ ମରଲ।
ଦାସୀ, ହେଠି ଶୁକ୍ରବାର ଦିନ ସଜନା ଶାଗ ମାନେ ମୁନିଗା ଶାଗ, ସେଥିରେ ମୁଗ ଯାଇ ଟିକେ ପକେଇବୁ, ଭଜା କରିକି ଆଣିବୁ।
ହଁ, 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 ଶାଗ ଭଜା ଖାଇଲେ ଭଲ। ମୋର ମାର ପେଟ ମୁଁ ଥିଲି ଯେ ବଡ଼ ମା, ମୋର ମା ସୋରିଷ ଶାଗ ଖାଇ ଦେଇଥିଲା, ମୁଣ୍ଡ ବାଳ ଅଣ୍ଟା ତ ପଡୁଥିଲା, ଟାଇଫଏଡ ଜ୍ୱର ହେଇଗଲା, ସବୁ ବାଳ ଉପୁଡ଼ି ଯାଇଛି। ମୁଁ ଲେଟର ଖାଉ ରେ ଆନନ୍ଦ ମାରି ଖିଆ, ମତେ ବାହାଘର କାମୁଡ଼ି ଦେଇଛି ଆନନ୍ଦ।
କିଏ କିଏ କାହାକୁ ପଚାରୁଛୁ? ଦାସୀ,
ମୁଁ ବାଳିଆ ମାଂସ ଖାଉନି, ମେଣ୍ଢା ମାଂସ ଖାଉନି।
ଏ ଶୁଣିଲୁ ଦାସୀ, ଆଉ କବାରେ ରହିଲା?
ଶନିବାର।
ଶନିବାରେ ସରଲ ବଣି ଦେବୁ ଦାସୀ ମନକୁ ଜାଣି। ଶନିବାର
ସରଳ ମଣି ଦେବୁ ଦାସୀ ମନକୁ ଜାଣି।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
ବିଳମ୍ବ ନ କରି ତକ୍ଷଣେ ଆଣିବୁ।
କ୍ଷୀର ସରରେ ମୋ ମନ ରହିଛି ଦାସୀ ମୋର ମତେ ଲାଗେ।
ଆରୁଚି ଦାସୀ ମରଲ, ମତେ ଲାଗେ ଆରୁଚି ଦାସୀ ମରଲ।
ହେଲୋ, ଏ ଶୁଣେ, ଶନିବାର ଦିନ କ୍ଷୀର ସର ଦହି ଟିକେ ଆଣିଦେବୁ।
କ୍ଷୀର ସର ଦହି ଲବଣୀ ଆଣିବି।
ହଁ।
ଏତିକି ଆଣିମା।
ହଁ, ସରି। ହଁ।
କିଏ ଡାକିଲେ ଭାଇନା ମତେ?
ହଁ, ତତେ କିଏ ଡାକୁଥିଲ ଏ ଉପରେ ପଡି?
ଉପରେ ପଡି ଯାଉଛୁ, କିଏ କହୁଛୁ କହୁଲ?
ତାଙ୍କ ଘରେ ସବୁ ଗ୍ୟାସ ହେଲା, ଚୁଲି ନାହିଁ କାହା ଘରେ ହେଲେ।
ନହେଲେ ଗ୍ୟାସ ଭିତରେ ମାରିଦେଲେ ହବ।
ପୁଡେ ଦେ, ପିଲା ପୁଡି
ଏ ଗୋ ବଡ ମାନିଆଡି ଆଣ ଘର ଆଣ ଲରୁଛି ଯେ ପିଲା ସେକିବି ଗୋ।
ଏଇ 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 ଏଇ, କଣ କରୁଛୁ ବା?
ପିଲା ସେକୁଛି।
ପିଲାକୁ ସେକୁଛୁ, ତାକୁ ମାରିକି ପାତାଳି କରୁଛୁ ବା?
ମାନେ କି ପିଲା ଗୋ ବଡ ମା?
ଦେଖୁନୁ।
ପିଲା ମୁଣ୍ଡ କେତେ ଲମ୍ବା ରହିଛି।
ହଁ।
ମାନେ କି ପିଲା ଗୋ ବଡ ମା?
ଏଇ ଏଇ, ସେ ପିଲାର ଆଉ କିଛି ନାହିଁ, ଅନ୍ତପୁଟା ନାଡ଼ି ସବୁ ବାହାର କରିଦେଲୁ, ମରିଗଲା।
କି ପିଲା ଗୋ?
ସେ ପିଲାଟାକୁ ପିଚି ପିଚା କରିଦେଲା ଆଜ୍ଞା ମାରିକି, ଆଉ ପିଲାର କିଛି ନାହିଁ। ଏମିତି ଯଦି ପିଲା ସେକୁ ତତେ ହେଡି ଗାଁରେ ରଖିଦେବେ, ଭୋଳା ସିଂରେ ଖାଲି ପିଲା କା ସେକୁଥିବୁ ହେଲା।
ଏ ଗୋ ନାୟକ ବାବା, ଏଟା କି ପିଲା ଗୋ?
ଏ ପ୍ରଭୁଙ୍କ ଦୟାରୁ କନ୍ୟା ଜନ୍ମ ହୋଇଲା ଦାସୀ।
ଧରେ ନା ଉପାୟ କରେ ନା।
ପ୍ରଭୁଙ୍କ ଦୟାରୁ କନ୍ୟା ଜନ୍ମ ହୋଇଲା ଦାସୀ।
ଧରେ ନା ଉପାୟ କରେ ନା।
କୁଆଁ କୁଆଁ ରାବ ଦେଇ ଭୂମିରେ ପଡ଼ିଲା ଦାସୀ।
ଧରେ ନା ଉପାୟ କରେ ନା।
ସୁବର୍ଣ୍ଣ ଶାମୁକା ନେଇ ନାଭିଚ୍ଛେଦ କଲେ ଦାସୀ।
ଧରେ ନା ଉପାୟ କରେ ନା।
ହଳଦୀ ତୈଳ ନେଇ ଶରୀର ବୋଳିଲେ ଦାସୀ।
ଧରେ ନା ଉପାୟ କରେ ନା।
ସୁବାସ ଜଳରେ ନେଇ ସ୍ନାନ କରାଇଲେ ଦାସୀ।
ଧରେ ନା ଉପାୟ କରେ ନା।
5 ଦିନେ ପଞ୍ଚୁଆତି ଚାଉଳ ବାଣ୍ଟିଲେ ଦାସୀ।
ଧରେ ନା ଉପାୟ କରେ ନା।
ଏହିପରି 6 ଦିନ ବିତିଗଲା ତହିଁ ଦାସୀ।
ଧରେ ନା ଉପାୟ କରେ ନା।
6 ଦିନେ 6 ରାତ୍ର ଶେଷ କଲେ ଯାଇ ଦାସୀ।
ଧରେ ନା ଉପାୟ କରେ ନା।
12 ଦିନେ 12 ରାତ୍ର ଶେଷ କରାଇଲେ ଦାସୀ।
ଧରେ ନା ଉପାୟ କରେ ନା।
ଦିନ ପରେ ଦିନ ଦେଖ ବିତିଲା ଭଲେ।
ଧରେ ନା ଉପାୟ କରେ ନା।
21 ଦିନ ଆସି ପ୍ରବେଶ ହୋଇଲା ଦାସୀ।
ଧରେ ନା ଉପାୟ କରେ ନା।
ଧ୍ୟାନ ଦେ ମୋର ଧୀମନ୍ତ ମଣ୍ଡଳୀ, ଆଜି ପ୍ରଭୁ ନାରାୟଣଙ୍କର ଆଶୀର୍ବାଦରୁ ଉତ୍ତମ ସନ୍ତାନ ଗୋଟିଏ କନ୍ୟା ଜନ୍ମ ହୋଇଛି। ଯେତେବେଳେ କନ୍ୟାଟି ଜନ୍ମ ହୋଇ କୁଆଁ କୁଆଁ ରାବ ଦେଇଛି, ତାକୁ ଆଜ୍ଞା ସୁବର୍ଣ୍ଣ ଶାମୁକାରେ ନାଭିଚ୍ଛେଦ କରି ହଳଦୀ ତୈଳ ଶରୀର ମଧ୍ୟରେ ବୋଳି ଦେଇ ସୁବାସ ଜଳରେ ସ୍ନାନ କରାଇ 5 ଦିନରେ ପଞ୍ଚୁଆତି ଚାଉଳ ବାଣ୍ଟିଲେ। ଆଜି 5।
5 ଦିନ ବିତି ଯାଇ 6 ଦିନ ଆସି ପହଞ୍ଚିଗଲା।
ହଁ।
6 ଦିନେ 6 ରାତ୍ର, 12 ଦିନେ 12 ରାତ୍ର, ପରେ 21 ଦିନ ପହଞ୍ଚିଗଲା।
ହଁ।
ଯେତେବେଳେ 21 ଦିନ ପରିଯାଇଛି ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦରୁ ଉତ୍ତମ ସନ୍ତାନ କନ୍ୟା ଗୋଟେ ଜନ୍ମ ହୋଇଛି ଆଜ୍ଞା।
ଆଚ୍ଛା। ହଁ।
କପାଳ ଲେଖନ କେ କରିବ ଆନ।
ହଁ।
ଆଜି ରାଜା ଯେତେବେଳେ ପ୍ରଭୁଙ୍କୁ ନାରାୟଣ ରାଜାଙ୍କ କପାଳରେ ଲେଖିଦେଲେ, ରାଜା ଥିଲେ 18 ବର୍ଷର ବନ୍ଦିଆ, କୂଳରେ ପୁତ୍ର ଦଇତା କିଛି ନଥିଲେ।
ହଁ। ହଁ।
ଆଜି କପାଳ ଲେଖନ କେ କରିବା ନ, କପାଳରେ ଯାହା ଲେଖା ଥାଏ ତାହା ଭୋଗିବାକୁ ପଡେ।
ଆଚ୍ଛା।
ତେଣୁକରି ନାରାୟଣ ଲେଖିଦେଇଛନ୍ତି କପାଳରେ 18 ବର୍ଷର ବନ୍ଦିଆ କନ୍ୟା ଗୋଟେ ଜନ୍ମ ହେଇଛି ଆଜ୍ଞା।
ହଁ। ଆଚ୍ଛା।
ତେଣୁକରି ଆଜ୍ଞା।